ଏପଟେ ରହିଲା ମଦର୍ସ ଡେ ସ୍ପେଶାଲର speech. Hello everyone, good evening. ଆଜି ମଦର୍ସ ଡେର ଉପଲକ୍ଷରେ ଆପଣ ସମସ୍ତଙ୍କୁ, ୱାର୍ଲଡର ସବୁ ମାଆମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଇଭିନିଂ ସମୟରେ ଆମର ଏଠି ବାଲେଶ୍ୱରରେ ପୁରା ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଇଭିନିଂ ପୂର୍ବରୁ 4ଟା ପାଖରୁ ପୁରା ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଦିନ ଯାକ କିଛି ବି ବ୍ଲଗ୍ ବନେଇ ନଥିଲି, ତ ଇଭିନିଂ ସମୟରେ ଭାବିଲି ଆଜି ମଦର୍ସ ଡେ ବି ଅଛି, ଚାଲ ବ୍ଲଗ୍ ବନେଇବା। ବ୍ଲଗ୍ ଗୋଟେ ବନେଇ ଦିଏ ମଦର୍ସ ଡେର। ସମସ୍ତେ ଫଟୋ ବଗେରା ଅପଲୋଡ଼ କରୁଛନ୍ତି, ତ ମୁଁ ବି ଗୋଟେ ଭିଡ଼ିଓ ବନେଇ। ଆଉ ଆମର ବି ମଦର୍ସ ଡେର ସାଇମନ୍ କ'ଣ କରିଛି, ମଦର୍ସ ଡେର ସାଇମନ୍ କ'ଣ କରିଛି, କାଲି ରାତି 12ଟା ବେଳେ ଯେମିତି ଆମେମାନେ ଯେମିତି ବାର୍ଥଡେ ସେଲିବ୍ରେସନ୍ କରୁ ତ 12ଟା ବେଳେ, ସିଏ ସେଇଟା ଜାଣିଯାଇଛି କାଲି ମଦର୍ସ ଡେ। ରାତି 12ଟା ବେଳେ ପୁରା ତା ଯେଉଁ ଟେଣ୍ଟ ହାଉସ୍ ଭିତରେ ପଶିକି କ୍ଲେର ମୋ ପାଇଁ ବନେଇଛି ଗୋଟେ ମଦର, ଆଉ ଗୋଟେ ଟ୍ରଲି ଧରିଛି ମଦରଟା, ତା ଭିତରେ ଦୁଇଟା ଛୋଟ ଛୋଟ ଛୁଆ କରିଦେଇଛି। ସେ ଛୁଆ ଦୁଇଟା, ଗୋଟେ ଟିକେ ବଡ଼ ଛୁଆ ରଖିଛି, ଗୋଟେ ଛୋଟ ଛୁଆ। ବଡ଼ ଛୁଆଟା ହେଉଛି ସିମନ ଆଉ ଛୋଟଟା ହେଉଛି ସେ। ତ ରାତି 12ଟା ବେଳେ ଆଣିକି ମୋତେ ଦେଲା। ତ ଯାହା ବି ପାରିଛି ସେ ବନେଇଛି। ପୁଣି ତାକୁ ଚକଟିକି ପୁଣି ଆଜି ଆଉ ଗୋଟେ କ'ଣ ବନେଇ ଦେଇଛି। ଆଜି ଗୋଟେ କାର୍ଡ଼ ଦେଇ ସାରିଲାଣି, ପୁଣି ଗୋଟେ କ'ଣ ତାର ଡ୍ରଇଂ କରିକି ଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମଦର୍ସ ଡେ ଉପଲକ୍ଷେ ଆଜି ଆମର ଦ୍ୱିପହରେ ଲଞ୍ଚର ବନେଇଥିଲା ଚିକେନ୍। ମଦର୍ସ ଡେ ଉପଲକ୍ଷେ ନୁହେଁ, ଆଜି ତ ଲକଡାଉନ୍ ସଣ୍ଡେ ଅଛି, ସଟ୍ଡାଉନ୍ ପୁରା। ଆଉ ଦ୍ୱିପହରେ ବନେଇଥିଲା ଚିକେନ୍। ଶୁକ୍ରବାର ଯେଉଁ ଚିକେନ୍ ଆସିଥିଲା ଥିଲା, ତ ରାତିର ଯେଉଁ ଆଉ ଥିଲା ଫ୍ରିଜ୍ରେ ଥିଲା, ତ ଚିକେନ୍ ଆଉ ରାଇସ୍ ବନିଥିଲା ଦ୍ୱିପହରେ। ଆଉ ଏବେ ଇଭିନିଂର ଖିଆ ହେଇଥିଲା କ'ଣ, ଯେଉଁ ବେଲ ସରବତ ପିଇଥିଲେ। ତ ଆଜି ଭାବିଲି କିଛି ଇଭିନିଂର ଆଜି ଗୋଟେ ଚଟପଟା କିଛି ଖାଇବାକୁ ମନେ ହେଲା। ଆଜି ଆଉ ରୁଟି ତରକାରୀ ବଗେରା କିଛି କରିବାନି, କିଛି ଗୋଟେ ଚଟପଟା ବନେଇକି ଖାଇବା। ମଟର ବଗେରା ତ କିଛି ଭିଜେଇ ନଥିଲି, ଭାବିଲି ଆଳୁ ସିଝେଇକି ଯାଉଛୁ ଗୁପଚୁପ୍ କରିଦେବି। ଯେଉଁ ମାର୍କେଟର ଯେଉଁ ଆସେ ଶୁଖା ଗୁପଚୁପଟା, ତାକୁ ଛାଣିକି ଗୁପଚୁପ୍ ଖାଇବା। ଆଉ ଅଣ୍ଡା ସିଝେଇ ଆଉ କ'ଣ କ'ଣ କରିକି ରଖିଛି ଆପଣଙ୍କୁ ଟିକେ ଦେଖେଇ ଦେଉଛୁ। ଚାଲନ୍ତୁ ଯିବା କିଚେନ୍କୁ। ଗୁପଚୁପ୍ ହେବ ଆଉ ଗୁପଚୁପ୍ ପାଇଁ ପୁରା ପ୍ରିପାରେସନ୍ କରି କୁରାକି ମୁଁ ରଖିଦେଇଛି। ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ କରିଛି ରଖିଛି। ହଁ, ଏଠି ରହିଲା ଅଣ୍ଡା ସିଝା, ଆଉ ଏଇଟା ଗୁପଚୁପ୍ ପାଇଁ ଆଳୁ ସିଝେଇକି ରଖିଦେଇଛି। ଏଠି ରହିଲା ଗୁପଚୁପ୍, ଏଇ ପିଆଜଟା କାଟିକି ପଡ଼ିବ ଗୁପଚୁପ୍ରେ। ଏପଟେ ଖଟା ପାଣି ପାଇଁ ରହିଲା ଏଇଟା ଧନିଆ ପତ୍ର, ପୁଦିନା, ଲଙ୍କା ଆଉ କଳା ଲୁଣ ଆଉ ଭଜା ଜିରା ଗୁଣ୍ଡ। ଆ ଦେହରେ ପଡ଼ିବ ଟିକେ ତେନ୍ତୁଳି। ବାସ୍, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ହେବ ଖଟା ପାଣି। ଏଠି ରହିଲା ଆମ ସିମନ, ବସିକି ଟିଭି ଦେଖୁଛି, ହସି ଦଉଛି। ସିମନ ତରଫରୁ ବି ସମସ୍ତଙ୍କ ମଦର୍ସ ମାନଙ୍କୁ ମଦର୍ସ ଡେ ସ୍ପେଶାଲର ବହୁତ ବହୁତ ଶୁଭେଚ୍ଛା। ସିମନ କହିପାରୁନି ସିନା, ତା ହସରେ ସେ ମୋତେ ମଦର୍ସ ଡେର ୱିଶ୍ କରିଦେଇଛି, ହେ ନା? ତା ହସ ତ ଲକ୍ଷେ ଟଙ୍କାର, ତା ଖୁସି, ତା ହସଟା ତାର ସିମନର ସବୁ କିଛି। ସେପଟେ ଅନେଇଲାଣି କିଏ କ'ଣ ନେଇକି ଆସିଲାଣି ପୁଣି ଖାଇବା ଜିନିଷ। କି ଖୁସି, କି ଖୁସି! ଏଇଟା ଯା ମୋତେ ମଦର୍ସ ଡେ ସ୍ପେଶାଲ ଏଇଟା ଗୋଟେ କ'ଣ ଦିଆହେଇଛି, ଦେଖାଅ ଦେଖାଅ ଦେଖାଅ। ଏଠି ଲେଖା ହେଇଛି କ'ଣ?
Super mummy.
ଏଇଟା ସାଇମନ ତରଫରୁ ମୋ ପାଇଁ ଲେଖିଛି ଏଇଟା ସୁପର ମମି। ମମିର ଚାରିଟା ହାତ ଅଛି। ମମି କ'ଣ କ'ଣ କରୁଛି ଏଠି ବତେଇ ଦେ, କହ କ'ଣ କ'ଣ କରୁଛନ୍ତି।
ବାସନ ମାଜୁଛନ୍ତି, କପଡ଼ା ଆଇରନ୍ କରୁଛନ୍ତି, ଆଉ ଖାଇବା ବନାଉଛନ୍ତି, ଆଉ ଖାଇବା ସର୍ଭ ବି।
ଆଚ୍ଛା, ଏଇଠି ସାଇମନ ବସିଛି ଡାଇନିଂ ଟେବୁଲର, ମାମା ଖାଇବା ସର୍ଭ କରୁଛନ୍ତି। ତ ମାମା ଏରକ ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି ଏଠି ସବୁ।
ସ୍ପେଶାଲ ଇଏଟା ଦେଖିବି।
କ'ଣ ସ୍ପେଶାଲ?
କଣଟା ଆଡ୍ କରିଛି ଏଟାରେ?
ହଁ, ଦେଖାଅ।
ଦେଖିବେ ହେଲା।
ଦେଖାଅ ଏପଟଟା। ଏପଟେ ରହିଲା ମଦର୍ସ ଡେ ସ୍ପେଶାଲର ସ୍ପିଚ୍, ଡିଅର ମାମା।
ସ୍ପିଚ୍ ନୁହେଁ।
ଓ, ମଦର୍ସ ଡେ ସ୍ପେଶାଲର Greetings card.
greeting.
Dear Mama, happy Mother's Day to you. You have done such things for me that I can never forget.
Things.
Thank you, Mama. Thank you. Thank you, Baba. କ'ଣ କହିବ ଟିକେ ଏଠି ଭିଡ଼ିଓରେ କହିଦିଅ ମୋତେ। ମଦର୍ସ ଡେ ସ୍ପେଶାଲର ଗ୍ରିଟିଂସ୍ କାର୍ଡ଼ ମିଳିଗଲା, ଛୋଟ ଗୋଟେ କ୍ଲେର ବି ଦେଲା। ଛୋଟ ଛୁଆ ତାର ଯାହା ବି ଦେଲା ବହୁତ ବଡ଼ କଥା ମୋ ପାଇଁ ସେଇଟା। କିଛି ଦରକାର ହିଁ ନାହିଁ, କିଛି ଦରକାର ବି ନାହିଁ। ଛୁଆମାନେ ଆମମାନଙ୍କୁ ଜୀବନକୁ ଆସିକି ହିଁ ଆମମାନଙ୍କୁ ଏତେ କିଛି ଖୁସି ଦେଇଦିଅନ୍ତି, ଏଇ ଭଗବାନଙ୍କର ଗିଫ୍ଟ, ତାଙ୍କଠୁ ଆଉ କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୁଁ କିଚେନ୍କୁ। ଯାହା ଆଉ ବାକି ପ୍ରିପାରେସନ୍ ଅଛି ଗୁପଚୁପ୍ ବନେଇବାର, ତାର ସବୁ ବନେଇ ନେବି। ଆଉ ମଦର୍ସ ଡେ ହଉ କିମ୍ବା କୌଣସି ବି ଭଲ ଅକେଜନ୍ ହଉ, ଯାହା ବି ହଉ, ଆମ ମଦର୍ସମାନଙ୍କର କିଚେନ୍ର ତ ନିଶ୍ଚୟ ସବୁବେଳେ କାମ। ଆଉ ଯଦି କିଛି ଭଲ ଦିନ ରହିଲା ତ ସେଦିନ ଆହୁରି ବେଶୀ ଟାଇମ୍ ଆମର କିଚେନ୍ର କାମ। ତ ଏବେ ମୁଁ ଆସିଯାଇଛି କିଚେନ୍କୁ ଆଉ ଗୁପଚୁପ୍ର ବାକି ସବୁ ତିଆରି କରିନେବି।
ଭୁଲୁଛି। ଆର ବାଲା ଗୁପଚୁପ ମୋତେ ବନେଇକି ଛାଣିକି କଲାବେଳକୁ ବହୁତ ଅଧିକ ମାନେ ଇଏ ଲାଗେ କି ଏତେ ବସିକି ସେଗୁଡ଼ା ବନେଇବୁ। ତ ସେଥିପାଇଁ ମୁଁ ଯେତେବେଳେ ବି ଘର ଗୁପଚୁପ ବନାଏ, ଏଇଗୁଡ଼ାକୁ ଛାଣି ନିଏ। ମୋତେ ଏଇଟା ଇଜି ଲାଗେ, କାହିଁକିନା ଆଳୁ ଆଉ ଆର ପ୍ରିପାରେସନଟା କରିକି ଏଇଟା ଛାଣିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଯେଉଁ ଅଟା ସୁଜିର କରିବୁ ଯଦି, ସେ ବହୁତ ଟାଇମ୍ ଟେକିଂ, ସେତେବେଳକୁ ଆଉ ଗୁପଚୁପ ଖାଇବାର ଇଚ୍ଛା ସରିଯାଇଥିବ। ଏଇଟା ହେଲା ବାସ୍ ସାଙ୍ଗେ ସାଙ୍ଗେ ବନେଇ ଦିଅ, ଖାଇଦିଅ, ହେଇଯିବ। ତ ଏଠି ନେଇଗଲି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ ଆଉ ଲୁଣ। ଏ ରହିଲା କଅଁଳି ଆମ୍ବୁଲ। କଅଁଳି ଆମ୍ବୁଲ ଗୁଡ଼ା ଏଠି ଦେଇଦେବା। ବାସ୍, ପାଣି ବଢ଼ିଆ ଚାହିଁବେ ଆପଣ ଦେଇପାରିବେ। ବାସ୍, ଏଟାକୁ ମିକ୍ସର ପେଷ୍ଟ ନେବା। ଗ୍ରାଇଣ୍ଡିଙ୍ଗ କରିଛି, ସେ ପାଣିଟା ଦେଇଦେବି, ତାପରେ ମିଶେଇଦେବି। ଗୁପଚୁପ ପାଣିଟା ଲୁଣ ହେଇଛି କି ନାହିଁ ଟିକେ ଚେକ୍ କରିଦିଏ। ଟିକେ ଲୁଣ ପଡ଼ିବ। ଲୁଣ ଆଉ ରାଗ ଯେତେ ହେବ, ଗୁପଚୁପ ପୁରା ମଜା ଆସିବ। ଟିକେ ଚେକ୍ କରିଦେବା। ଆଉ ଟିକେ ଫାଳେ ଲେମ୍ବୁ ରସ ବି ପକେଇଛି। ଏବେ perfect. Let me check the first one. ଗୋଟେ ଆପଣଙ୍କୁ ଖାଇକି ନିହାତି ବତେଇବି ମୁଁ। Super tasty. କିଏ କିଏ ମୋ ହାତର ଗୁପଚୁପ ଖାଇବେ, ଜଲ୍ଦି ଆସିଯାଆନ୍ତୁ। ବାହାରେ ଦେଖୁଛନ୍ତି ବିଜୁ ମାରୁଛି, ବାହାରେ ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି। ଆଉ କିଏ କିଏ ମୋ ହାତର ଗୁପଚୁପ ଖାଇବେ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। କିଏ ଗୁପଚୁପ ଖାଇବ, ଗୁପଚୁପ ଚ୍ୟାଲେଞ୍ଜ କରିବା, ଗୁପଚୁପ ପାର୍ଟି କରିବା। କିଏ କିଏ ଖାଇବେ? ସୁପର ଟେଷ୍ଟି ଗୁପଚୁପ, ଦୋକାନଠୁ ବି ବଢ଼ିଆ ବନିଛି। ମୁଁ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି, ମୁଁ ଗୁପଚୁପ କମ୍ପିଟିସନ୍ ଯେଉଁ ଆମର ହେଇଥିଲା, ଯେଉଁଦିନ ଆମେ ସେ ଭିଡ଼ିଓଟା ଯେଉଁ ମୁଁ ବନେଇଥିଲି ଗୁପଚୁପ, ପଛଆଡ଼େ ଦେଖୁଛନ୍ତି ନା ଆମ୍ବ ଅଛି। ଏନିୱେ, ତ କ'ଣ କହୁଥିଲି, ଆମର ଯେଉଁ ଗୁପଚୁପ କମ୍ପିଟିସନ୍ ଗୋଟେ ଗତ ଥର ଲକଡାଉନରେ ମୁଁ କରିକି ଛାଡ଼ିଥିଲି, ସେଟାରେ ବି କହିଥିଲି। ସେଟା ତ ହିନ୍ଦୀରେ କହିଥିଲି, ଓଡ଼ିଆରେ ତଥାପି ଆଉ ଥରେ କହିଦେଉଛି। ମୁଁ କ୍ଲାସ୍ 7ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଆମର ଗୋଟେ କବିତା ଆବୃତ୍ତି ଥିଲା ସ୍କୁଲରେ। ତ ମୁଁ ସେଠି କବିତା ଆବୃତ୍ତି କରିକି ଥାର୍ଡ଼ ପ୍ରାଇଜ୍ ପାଇଥିଲି ସେଇ ଟାଇମ୍ଟା। ସେ କବିତାଟା ଥିଲା ଏ ଗୁପଚୁପ ଉପରେ। ଗୁପଚୁପ ବାଲା ମୁହିଁ ଗୁପଚୁପ ବାଲା, ହୋଇଗଲେ ସଞ୍ଜବେଳେ କରୁଥାଏ ହାଲା, ଗୁପଚୁପ ବାଲା ମୁହିଁ ଗୁପଚୁପ ବାଲା। ତାପରେ ଆଉ ମନେ ନାହିଁ, ସେ ଫାର୍ଷ୍ଟ ଲାଇନଟା ଏତିକି ମନେ ଅଛି। ତ ଯାହା ହଉ, ଗୁପଚୁପ ଉପରେ କହିକି ପାଇଥିଲି ବୋଲି ଆଜି ପର୍ଯ୍ୟନ୍ତ ମନେ ଅଛି। ଯେତେବେଳେ ବି ମୁଁ ଘର ଗୁପଚୁପ ବନାଏ, ମୋର ସେଇଦିନ ମନେ ପଡ଼ିଯାଏ, କାହିଁକିନା ପ୍ରାଇଜ୍ ବି ମିଳିଥିଲା। ଆହୁରି ଥରେ ବି ଆମେ କ୍ଲାସ୍ 10ରେ ବୋଧେ, ହଁ, କ୍ଲାସ୍ 10, 8, 8, 8, ଆଉ ଥରେ କ୍ଲାସ୍ 8 କି 9ରେ ମୁଁ ଗୋଟେ କରିଥିଲି ଗୋଟେ କବିତା ଆବୃତ୍ତି, କୁନିର କଲମ, ଆଉ କେତେବେଳେ ଶୁଣେଇବି। ସେଥିରେ ଫାଷ୍ଟ ହେଇଥିଲି। ଆଉ ସେଇ କବିତା ଆବୃତ୍ତିଟା ପୁଣି ସାଇମନର ଯେତେବେଳେ ସିଏ କିଡ଼ଜିରେ ପଢ଼ୁଥିଲା, ତାର କ'ଣ ଜୁନିୟର କେଜି, ସିନିୟର କେଜି, ମୋ ପ୍ଲେ ଗ୍ରୁପ୍ରୁ ଜୁନିୟର କେଜି, ସିନିୟର କେଜି ପର୍ଯ୍ୟନ୍ତ ସେ କିଡ଼ଜିରେ ପଢ଼ିଛି। ତ ସେଥିରେ ତାର ଥରେ ଥିଲା ଗୋଟେ ପ୍ୟାରେଣ୍ଟସ୍ ସାଙ୍ଗରେ ଗୋଟେ କିଛି ଆକ୍ଟ କରିବାର, ତ ସେଠି ବି ମୁଁ ସେଇ କବିତା ଆବୃତ୍ତିଟା କରିଥିଲି। ସେଥିରେ ଗୋଟେ କିଛି ଶିକ୍ଷଣୀୟ କଥା ବି ଅଛି, ଗୋଟେ ମାନେ କିଛି ମୋରାଲ ମେସେଜ, ଗୋଟେ ଭଲ ମେସେଜ ବି ଅଛି ସୋସାଇଟି ପାଇଁ। ତ ସେ କବିତା ଆବୃତ୍ତିଟା କରିଥିଲି, ସେଠି ବି ଆମକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଥିଲା ମା ପୁଅକୁ। ଆଉ ଏମିତି କଥା। ତ ଗୁପଚୁପ୍ ରେଡ଼ି ହେଇଗଲା। ମୁଁ ଦେହରେ ଆଉ ଟିକେ ମିଶେଇଲି ତେନ୍ତୁଳି ପାଣି, ଖଟା ହେଇନଥିଲା ଠିକ୍ସେ। ଟିକେ ଖଟା ମୋତେ କମ୍ ଲାଗିଲା, କାହିଁକିନା ହଜବେଣ୍ଡଙ୍କର ଟିକେ ଖଟା ଖଟା ନହେଲେ ତାଙ୍କର ପସନ୍ଦ ନୁହେଁ। ତ ଆଉ ଟିକେ ତେନ୍ତୁଳି ପାଣି ମୁଁ ମିଶେଇଲି ଆଉ ଦେଖୁଛି, ଚେକ୍ କରୁଛି। ହେଇଛି। ତେନ୍ତୁଳି ପାଣି ମିଶେଇଲେ ଆଉ ଟିକେ ଲୁଣ ପଡ଼ିବ। ଏଟା ଲୁଣ ପୁରା ପରଫେକ୍ଟ ନହେଲେ ପୁଣି କେଁ ପେ ସେମାନେ କରିବେ, ମୋତେ ଭଲ ଲାଗିବନି। ଗଦ ଦେଇକି ପାଣି ଢାଳିଦେବା, ହେଇଗଲା। ତ ଆଜିର ଆମର ଡିନର ଆଉ ରୁଟି ତରକାରୀ ତ କିଛି ବନିବନି, ଖାଇବା ଗୁପଚୁପ୍, ଅଣ୍ଡା ସିଝା, ଅଣ୍ଡା ଆମଲେଟ୍, ଯିଏ ଯାହାର। ଆଜି ପୁରା street food dinner, street food dinner. ବର୍ଷା ପାଗ, କେବେ କେବେ ଏମିତି ଟିକେ ଚେଞ୍ଜ ଭଲ ଲାଗେ। ପୁରା ବାହାରେ ପୁରା ବିଜୁ ଘଡ଼ଘଡ଼ି ପୁରା କଡ଼କୁଛି, ଲେଫ୍ଟ ରାଇଟ୍। ବାବା ଚେକ୍ କରତେ ଆସିଗଲାଣି, ଦେଖିବା ଗୁପଚୁପ୍ ହେଲାଣି କି ନାହିଁ। ତାଙ୍କର ଚେକିଂଟା ନିହାତି ଚାଲେ ଯେତେବେଳେ କିଛି ବନ୍ଦ ଥାଏ ମୁଁ। ଏନିୱେ, ବାବା, ଆଜି ମୋତେ ମଦର୍ସ ଡେ ସ୍ପେଶାଲର କ'ଣ କହିବ ସମସ୍ତଙ୍କୁ ବି ତାପରେ?
ହ୍ୟାପି ମଦର୍ସ ଡେ ମାମା, ମୁଁ ତୁମକୁ ବହୁତ ଭଲପାଏ।
ଏ ମା, ମୋ କ୍ଲଚର, ମୁଁ ଗେଲା, ମୁଁ ବି ତମକୁ ବହୁତ ଭଲପାଏ ଲୋ ଗେଲା। ଏନିୱେ, ମୋ କ୍ଲଚର ବି ଖସିଗଲାଣି। ଓକେ, ହଁ, ଖାଇବ। ସେ ପୁରା ବ୍ୟସ୍ତ ହେଇ ପଡ଼ିଲାଣି ସାଇମନ ପୁରା। ଆସ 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 ବାବା, ଆସ, ଏଗୁଡ଼ା ନେଇଯିବା। ସେ ପୁରା ବ୍ୟସ୍ତ ହେଇଗଲାଣି ସାଇମନ ପୁରା, ଖାଇବା ପାଇଁ ଭୋକ କଲାଣି।
मुझसे पहले ही सब लोग हार चुके हैं, इसलिए कोई मुझसे गुपचुप चैलेंज करने का हिम्मत नहीं कर रहा है। मैंने बोला था आप करें क्या? नहीं, रहने दो भाई।
ସାଇମନ କହୁଛି ଆଜି ପୁଣି ଗୁପଚୁପ ଚ୍ୟାଲେଞ୍ଜ କରିବା। ମୁଁ କହିଲି ନା ନା, ଆଜି ଆଉ ଚ୍ୟାଲେଞ୍ଜ ନାହିଁ, ଥରେ ଗୁପଚୁପ ଚ୍ୟାଲେଞ୍ଜ କରାହେଇଛି। ହେ ଗୁପଚୁପ ଖିଆପିଆ ସବୁ ସରିଗଲା ଫ୍ରେଣ୍ଡସ୍, ଗୁପଚୁପ ଖିଆପିଆ ସରିଗଲା। ମଦର୍ସ ଡେ ସେଲିବ୍ରେସନ୍ କରିଦେଲେ ସିମ୍ପଲ୍ ସା ଗୋଟେ ଗୁପଚୁପ ପାର୍ଟିରେ ବାସ୍। ଆମର ଏଠି ବାହାରେ ବର୍ଷା ଏବେ ବି ଝିପ୍ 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 ବର୍ଷା ହେଉଛି। ରାତି 9:30 ହେଇଗଲାଣି, ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। ଗୁପଚୁପ ଖିଆପିଆ ସରିଗଲା, ମୋର ପେଟ ପୁରା ହେଭି ହେଇଗଲା। ତେଲ ଫ୍ରାଏ ଜିନିଷ ଖାଇବିନି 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 କହିକି ଡେଲି କିଛି ନା କିଛି ହେଇଯାଉଛି। ଆଉ ମୁଁ ଏମିତି ଅଲଗା ଜିନିଷ ଏତେ ଭଲପାଏନି, ବଟ୍ ଗୁପଚୁପ ହେଲେ ମୋର ଟିକେ କଣ୍ଟ୍ରୋଲ ହୁଏନି, ମୁଁ ଖାଇଦିଏ, ମୋତେ ବଢ଼ିଆ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଏଇ ବ୍ଲଗ୍ଟା, ଆଚ୍ଛା, ତ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ଆଉ ଥରେ ଆପଣ ସମସ୍ତଙ୍କ ମାନଙ୍କୁ ମଦର୍ସ ଡେ ଉପଲକ୍ଷେ ହାପି ମଦର୍ସ ଡେ। ଆଉ କରୋନା ଟାଇମ୍ରେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠାକୁରଙ୍କ ପାଖରେ କାମନା କରୁଛି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ଗୋଟେ ଲାଇକ୍ ଦେଇଦେବେ, ଲାଇକ୍ ଗୋଟେ ଦେଇକି ନିଶ୍ଚୟ ଯିବେ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ bye bye, love you all.